ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ ଗାଙ୍ଗେୟ ଉପତ୍ୟକାରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ଲଗାଣ ବର୍ଷା। ଉତ୍ତର ଉପକୂଳ ଓଡ଼ିଶାରେ ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷକରି ବାଲେଶ୍ୱର, ସୁନ୍ଦରଗଡ଼, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, କେନ୍ଦୁଝର, ପୁରୀ ଓ କଳାହାଣ୍ଡି ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ସୂଚନା ଦେଇଛି ପାଣିପାଗ ବିଭାଗ। 28 ତାରିଖରେ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସେହିଭଳି 7ଟି ଜିଲ୍ଲାକୁ ୟେଲୋ ଓ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
ଦେଖନ୍ତୁ, ଆମର 2-3 ଦିନ ତଳେ ଯେଉଁ ଲଘୁଚାପ ଥିଲା ଓଡ଼ିଶା ଉପକୂଳରେ, ତାହା ବର୍ତ୍ତମାନ ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଏବଂ ଆଖପାଖ ଅଞ୍ଚଳରେ ରହିଛି। ତା ଛଡ଼ା ମନସୁନ୍ ଟ୍ରଫ୍ କଥା ଯଦି କହିବା, ରାଜସ୍ଥାନର ବିକାନେର, କୋଟା ଦେଇ ଓଡ଼ିଶାର ପାରାଦ୍ୱୀପ ଦେଇକି ଆପଣଙ୍କର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଛି। ତ ଏହାର ପ୍ରଭାବରେ ଆମ ଓଡ଼ିଶାରେ ବର୍ଷା ତ ହେଉଛି ଏବେ। ତା ଛଡ଼ା ଆମେ ଫୋରକାଷ୍ଟିଂ ରଖିଛୁ, 28 ତାରିଖ ସୁଦ୍ଧା ଆଉ ଗୋଟେ ଲୋ ପ୍ରେସର ଓଡ଼ିଶା ଉପକୂଳରେ ହେବାର ସମ୍ଭାବନା ଅଛି। ତ ଯଦି ବର୍ଷା ଆମେ ଦେଖିବା, ଓଡ଼ିଶାର ଆଜି ସୁଦ୍ଧା, ଏବେ ସୁଦ୍ଧା ଯାହା ବର୍ଷା ଆମ ପାଖରେ ଆମେ ରେକର୍ଡ଼ ହସ୍ତଗତ ହେଇଛି, ପାରାଦ୍ୱୀପରେ ହେଭି ରେନଫଲ୍ ହେଇଯାଇଛି ଅଲରେଡ଼ି, ଯେଉଁଟାକି 100 ମିଲିମିଟର ବର୍ଷା ହେଇଛି। ହୀରାକୁଦରେ 56 ମିଲିମିଟର, କଟକ 53 ମିଲିମିଟର। ଦକ୍ଷିଣବର୍ତ୍ତୀ ଜିଲ୍ଲା ଯଦି କହିବା, ଭବାନୀପାଟଣାରେ ହେଇଛି 36, ଟିଟିଲାଗଡ଼ 28 ଏବଂ ଦାରିଙ୍ଗବାଡ଼ିରେ 31 ମିଲିମିଟର ବର୍ଷା ହେଇଛି। ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ତାହେଲେ 19 ମିଲିମିଟର ବର୍ଷା ହେଇଯାଇଛି ଗତ 24 ଘଣ୍ଟା ଭିତରେ। ତ ଆସନ୍ତା 24 ଘଣ୍ଟା ପାଇଁ ଆମର ଫୋରକାଷ୍ଟିଂ ରଖାହେଇଛି, ଓଡ଼ିଶାର ପାର୍ଟିକୁଲାର ଉପକୂଳ ଓଡ଼ିଶାର ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ଜାଗାରେ ହେବ ଏବଂ ଆଉ କିଛି ଜାଗାରେ, ରେଷ୍ଟ ଓଡ଼ିଶାର ଆଉ ଅଳ୍ପ କିଛି ଜାଗାରେ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ହେଭି ରେନଫଲ୍ କଥା ଫୋରକାଷ୍ଟିଂ ଆମେ ରଖିଛୁ ଗୋଟେ ଦୁଇଟି ଜାଗାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର, ଭଦ୍ରକ, ଏଇ ଯେଉଁ ପାଞ୍ଚଟି ଜିଲ୍ଲାରେ ଆମର ହେଭି ରେନଫଲ୍ ହେବାର ସମ୍ଭାବନା ଅଛି ଆସନ୍ତା 24 ଘଣ୍ଟା ଭିତରେ।